ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଆମେ ସମସ୍ତେ ସେଇ ଈଶ୍ୱରଙ୍କର ସନ୍ତାନ। ଆମର ସମସ୍ତ ଭଲମନ୍ଦ କର୍ମଫଳ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ସ୍ୱୀକାର କରିବା ଉଚିତ, କାରଣ ଈଶ୍ୱର ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ। ଏ ସମ୍ପର୍କରେ କାହାଣୀଟିଏ ଉପସ୍ଥାପନା କରିବାକୁ ଯାଉଛି। ଏକ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ସେ ସବୁ କଥାରେ କହନ୍ତି, ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ। ସେ ରାଜାଙ୍କୁ ସର୍ବଦା ସତ୍ ଉପଦେଶ ଆଉ ପ୍ରଜା ମଙ୍ଗଳକାରୀ କଥା ଶୁଣାଉଥିଲେ। ସେ ଈଶ୍ୱରଙ୍କ ଉପରେ ସର୍ବଦା ବିଶ୍ୱାସ ରଖୁଥିବାରୁ ତାଙ୍କର ପ୍ରତି କଥାରେ ସେ କହନ୍ତି, ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ। ମନ୍ତ୍ରୀଙ୍କର ଏଭଳି କଥା ଶୁଣି ଶୁଣି ରାଜା ବିରକ୍ତ ହେଉଥିଲେ। ଦିନେ ରାଜା ଛୁରୀଟିଏ ଧରି ଖଣ୍ଡେକେ ଦାନ୍ତକାଠି କାଟୁ କାଟୁ ତାଙ୍କ ହାତର କାଣୁ ଆଙ୍ଗୁଠିର କିଛି ଅଂଶ କଟିଗଲା। ସେଥିରୁ ରକ୍ତ ବାହାରିଲା। ମନ୍ତ୍ରୀ ପାଖରେ ଥିଲେ। ରାଜାଙ୍କର ଏପରି ଅବସ୍ଥା ଦେଖି ମନ୍ତ୍ରୀ କହିଲେ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜାଙ୍କୁ ଏପଟେ କଷ୍ଟ ହେଉଥିଲା, ଏଣେ ମନ୍ତ୍ରୀଙ୍କର ଏଭଳି କଥା ଶୁଣି ତାଙ୍କୁ ଭାରି ବାଧିଲା। ରାଜା ଭାବିଲେ, ମନ୍ତ୍ରୀ ମୋତେ ଆଶ୍ୱାସନା ଦେବା ପରିବର୍ତ୍ତେ ଓଲଟି ମୋର ଥଟ୍ଟା କରୁଛନ୍ତି। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି। ଏହା ଭାବି ସଙ୍ଗେ ସଙ୍ଗେ ସୈନିକଙ୍କୁ ଡାକି ମନ୍ତ୍ରୀଙ୍କୁ ବନ୍ଦିଶାଳାରେ ପୁରାଇବାକୁ ଆଦେଶ ଦେଲେ। ସୈନିକମାନେ ରାଜାଙ୍କ ଆଦେଶ ମାନି ମନ୍ତ୍ରୀଙ୍କୁ ବନ୍ଦିଶାଳାରେ ରଖିଲେ। ଏହି ସମୟରେ ମନ୍ତ୍ରୀ କହିଲେ, ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ। ଏହାର କିଛି ଦିନ ପରେ ଦିନେ ରାଜା ଶିକାରକୁ ବାହାରିଲେ। ଶିକାର କରିବାକୁ ମନ୍ତ୍ରୀ ସବୁବେଳେ ରାଜାଙ୍କ ପାଖେ ପାଖେ ଥାଆନ୍ତି, ମାତ୍ର ଏଥର ମନ୍ତ୍ରୀ ତ ବନ୍ଦିଶାଳାରେ ଅଛନ୍ତି। ତେଣୁ ରାଜା ଅନ୍ୟ ଲୋକଙ୍କୁ ନେଇ ବଣକୁ ଗଲେ। ଖରାଦିନ, ରାଜା ବହୁତ ବୁଲି ବୁଲି ଶିକାର ପାଇଲେ ନାହିଁ। ଶେଷରେ ଥକିଯାଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲେ। ଏହି ସମୟରେ ଗୋଟିଏ ବାଘର ରଡ଼ି ଶୁଣାଗଲା। ସୈନ୍ୟ ସାମନ୍ତ ବାଘ ରଡ଼ି ଶୁଣି ଛତ୍ରଭଙ୍ଗ ଦେଲେ ଏବଂ କେତେକ ପାଖ ଗଛ ଉପରେ ଚଢ଼ିଗଲେ। ରାଜା ତ କ୍ଳାନ୍ତ ହୋଇପଡ଼ିଥିଲେ। ସେ ବାଘକୁ ହଠାତ୍ ଆଖି ଆଗରେ ଦେଖି ଚେତାଶୂନ୍ୟ ହୋଇଗଲା। ବାଘ ପାଖକୁ ଆସି ରାଜାଙ୍କ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଶୁଙ୍ଘିଲା। ରାଜାଙ୍କ କଟା ଆଙ୍ଗୁଠିକୁ ମଧ୍ୟ ଶୁଙ୍ଘିଲା। ଆଉ କିଛି କ୍ଷତି ନକରି ଏକାଥରକେ ଡିଆଁ ମାରି ଜଙ୍ଗଲ ଭିତରକୁ ଚାଲିଗଲା। କିଛି ସମୟ ପରେ ରାଜାଙ୍କର ଚେତା ଫେରିଲା। ସୈନ୍ୟମାନେ ରାଜାଙ୍କୁ ଖୋଜି ଖୋଜି ପହଞ୍ଚିଲେ। ଏହାପରେ ରାଜା ଆଉ ଶିକାର ନ କରି ଘରକୁ ଫେରିଲେ। ପରଦିନ ରାଜସଭାରେ ରାଜା କିପରି ବାଘଠାରୁ ରକ୍ଷା ପାଇଲେ ବୋଲି ପଚାରିଲେ। କେତେକ ପୁରୁଣା ଶିକାରୀ କହିଲେ, ହିଂସ୍ରଜନ୍ତୁ ମଲା ଜୀବକୁ ଖାଏ ନାହିଁ ଅଥବା ଆଗରୁ ଆଘାତପ୍ରାପ୍ତ ହୋଇଥିବା ଜୀବକୁ ମାରେ ନାହିଁ। ରାଜାଙ୍କର ଆଙ୍ଗୁଠି କଟିଥିବା ଯୋଗୁଁ ବାଘ ତାଙ୍କୁ ନ ମାରି ଛାଡ଼ିଦେଲା। ଏ କଥାଟି ରାଜାଙ୍କ ମନକୁ ପାଇଲା। ସେ ସେତେବେଳେ ମନ୍ତ୍ରୀଙ୍କ କଥାକୁ ମନେ ପକାଇଲେ। ସେ ଭାବିଲେ, ଠିକ୍ ତ, ଆଙ୍ଗୁଠି କଟିବା ବେଳେ ମନ୍ତ୍ରୀ କହିଥିଲେ ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ। ମୋର ଆଙ୍ଗୁଠି କଟି ନଥିଲେ ବାଘ ନିଶ୍ଚୟ ମୋତେ ଖାଇ ଦେଇଥାନ୍ତା। ମୋତେ ରକ୍ଷା କରିବା ପାଇଁ ପୂର୍ବରୁ ବୋଧହୁଏ ଈଶ୍ୱର ମୋର ଆଙ୍ଗୁଠି କଟାଇଲେ। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ବନ୍ଦିଶାଳାରୁ ମୁକ୍ତ କଲେ। ମନ୍ତ୍ରୀ ସବୁ କଥା ଶୁଣିଲେ। ରାଜାଙ୍କୁ କହିଲେ, ଶିକାର ବେଳେ ଆପଣଙ୍କ ସଙ୍ଗେ ମୁଁ ଯାଇଥିଲେ ମୋତେ ବାଘ ନିଶ୍ଚୟ ଖାଇ ଦେଇଥାନ୍ତା। ମୋତେ ବନ୍ଦିଶାଳାରେ ରଖିବାରୁ ସିନା ମୁଁ ରକ୍ଷା ପାଇଗଲି। ମୋତେ ଯେଉଁ ଦଣ୍ଡ ଦିଆଗଲା ତାହା ମଧ୍ୟ ମୋର ମଙ୍ଗଳ ପାଇଁ ହେଲା। ତେବେ ଈଶ୍ୱର ଯାହା କରନ୍ତି ତାହା ମଙ୍ଗଳ ପାଇଁ କରନ୍ତି। ରାଜା ଏଥର ମନ୍ତ୍ରୀଙ୍କୁ ପୁରସ୍କାର ସ୍ୱରୂପ ଅନେକ ଧନରତ୍ନ ଦେଲେ। ହଁ ଦର୍ଶକ ବନ୍ଧୁ, ଈଶ୍ୱର ଯେଉଁ ସବୁ କାର୍ଯ୍ୟ କରନ୍ତି ତାହା ନିଶ୍ଚିନ୍ତ ଆମର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଆମକୁ ସତ୍ ଚିନ୍ତା, ସତ୍ ସଂକଳ୍ପ ଓ ସତ୍ ମାର୍ଗରେ ଚାଲିବାକୁ ହେବ। ଫଳରେ ଈଶ୍ୱରଙ୍କ କୃପା ଆମ ଉପରେ ନିଶ୍ଚିନ୍ତ ଭାବେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ସେୟାର ଓ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ଏଇଭଳି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।